ଜିଲ୍ଲାପାଳଙ୍କର ଅଫିସ ଆଗରେ ବାଜିଲା ପାରମ୍ପରିକ ଚାଙ୍ଗୁ ବାଜା। ଆଉ ବାଜାର ତାଳେ ତାଳେ ନାଚି ଗାଇ ଅଭିନବ ପ୍ରତିବାଦ କଲେ ଜୁଆଙ୍ଗ ଆଦିବାସୀ। କେନ୍ଦୁଝର ଜିଲ୍ଲାପାଳଙ୍କର ଅଫିସ ଆଗରେ ଆଜି ଏଭଳି ପ୍ରତିବାଦ କରିଛନ୍ତି ଜିଲ୍ଲାର ତେଲକୋଇ ବ୍ଲକ ଗୋଡ଼ିନର୍ଦ୍ଦା ଗ୍ରାମବାସୀ। ଗାଁର ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର 500ରୁ ଅଧିକ ଲୋକ ରହିଛନ୍ତି। ତେବେ ଗାଁକୁ ପକ୍କା ରାସ୍ତା ଖଣ୍ଡେ ନଥିବା ସେମାନେ ଅଭିଯୋଗ କରିଛନ୍ତି। ଫଳରେ ଆମ୍ବୁଲାନ୍ସ ଆସିପାରୁନାହିଁ। ଗୁରୁତର ରୋଗୀ ଓ ଗର୍ଭବତୀଙ୍କୁ ଭାରରେ ବୋହି ନେବାକୁ ପଡ଼େ। ଖାଲି ରାସ୍ତା ନୁହେଁ, ଗାଁକୁ ଏଯାଏଁ ପହଞ୍ଚିନି ବିଜୁଳି। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ବି କିଛି ଲାଭ ହେଲାନି। ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆଜି ଏଭଳି ଅଭିନବ ପନ୍ଥା ଆପଣେଇଛନ୍ତି ଗୋଡ଼ିନର୍ଦ୍ଦା ଗ୍ରାମବାସୀ। ଚାଙ୍ଗୁ ବଜାଇ ଜୁଆଙ୍ଗ ଭାଷାରେ ଗୀତ ଗାଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ ସମସ୍ୟା। ଜିଲ୍ଲାପାଳ ମଧ୍ୟ ସେମାନଙ୍କର ଅଭିଯୋଗ ଶୁଣି ଶୀଘ୍ର ଗାଁକୁ ରାସ୍ତା ଏବଂ ବିଜୁଳି ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଗୋଡ଼ିନର୍ଦ୍ଦା ଗ୍ରାମ ଜୁଆଙ୍ଗ ସାହିରେ ଯେଉଁ ସେଠି ଆମର ସାର୍ ରାସ୍ତାର ଅସୁବିଧା ସମ୍ପୂର୍ଣ୍ଣ ଆଜ୍ଞା, ପୁରା ଶୋଚନୀୟ ରାସ୍ତାର ଅସୁବିଧା। ସେଠି ଗୋଟେ ଶଗଡ଼ ଦାଣ୍ଡି ପରିକା ସେଠି ଯାତାୟାତ କରୁଛନ୍ତି। ସେଠୁ ଗ୍ରାମ ପଞ୍ଚାୟତକୁ ଯାଉଛନ୍ତି 12 13 12 କିଲୋମିଟର ପାଖାପାଖି ଆଜ୍ଞା। ସେଠୁ ସେମାନେ ବହୁତ କଷ୍ଟରେ PDS ଚାଉଳ ଯେଉଁ ନେଉଛନ୍ତି ଆଜ୍ଞା। ତ ସେଠିକାର ଯଦି ଗୋଟେ ସରକାର ଯୋଜନାରେ ଯେଉଁ 108 ହଉ 102 ଯେଉଁ ଯୋଜନା ଅଛି ଆଜ୍ଞା, ସେଠିକି ଅପହଞ୍ଚ ଆଜ୍ଞା। ସେଠିକାର ଯେକୌଣସି ମା ଗର୍ଭବତୀ ମହିଳା ହଉ କି ଯନ୍ତ୍ରଣା ପାଉଥିଲେ, ତାକୁ ଖଟିଆରେ ବୋହିକିରି ଆଣୁଛନ୍ତି ଆଜ୍ଞା ପଙ୍ଗା।
ରାସ୍ତା ଆସେସମେଣ୍ଟ କରିବେ। ଆମ ମଝିରେ ପାଖାପାଖି 47 ରାସ୍ତା ଆମେ ସାଙ୍କସନ୍ କରାଇଥିଲୁ, ଯେଉଁ ବିଭିନ୍ନ ଅପହଞ୍ଚ ଅଞ୍ଚଳ ଅଛି, ଯେଉଁ ହାର୍ଡ ଟୁ ରିଚ୍ ଏରିଆ ଅଛି, ତା ପାଇଁ ରାସ୍ତା ସାଙ୍କସନ୍ ହେଇଥିଲୁ। ତାକୁ ବି ଆମେ ଆ ଭିତରେ ଚେକ୍ କରିଦେବୁ और ଆଜ୍ ପର୍ जो ବି ରିପୋର୍ଟ ଆସିବ RD ଅନୁସାରେ ତାକୁ।